ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା। ଭୋର 4ଟାରେ ମଙ୍ଗଳ ଆଳତୀ, 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି ରୋଷହୋମ। ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି। ଅପରାହ୍ନ 4ଟାରେ ଟଣାଯିବ ରଥ। ଆଜି ସାନ୍ଧ୍ୟ ଦର୍ଶନ। ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଛତିଶଗଡ଼ର ମନମାନି। କଲମାର ଖୋଲିଲା 54 ଗେଟ୍। ପ୍ରକଳ୍ପରେ ରହିଛି ମୋଟ 66 ଗେଟ୍। ସୂଚନା ଦେଲେ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ। ସେପଟେ ଫୁଲୁଛି ହୀରାକୁଦ। ଜଳସ୍ତର 604.43 ଫୁଟ ଉପରେ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,42,000 ଘନଫୁଟ ଜଳ। ଆସନ୍ତା 6ରେ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। କମିଛି ସୁବର୍ଣ୍ଣରେଖା ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ ସୂଚନା। ଛତିଶଗଡ଼ ପାଣି ଛାଡ଼ିବା ନେଇ କରାଯାଇଛି ଅପେକ୍ଷା। ସେପଟେ ଭୋଗରାଇର ବହୁ ଗାଁରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଭୁବନେଶ୍ୱର, ବଡ଼ଗଡ଼ ଅଞ୍ଚଳରେ କୃତ୍ରିମ ବନ୍ୟା। ଉତ୍ତରାଖଣ୍ଡରେ ବର୍ଷା ତାଣ୍ଡବ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ବହୁ ରାଜପଥରେ ଯାତାୟାତ ଠପ୍। ଯମୁନେତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ ଚାରଧାମ ଯାତ୍ରା ବାତିଲ। ରୁଦ୍ରପ୍ରୟାଗ ଓ ସୋନପ୍ରୟାଗରେ ନାହିଁ ନଥିବା ସ୍ଥିତି। ଫସିଛନ୍ତି ବହୁ ଯାତ୍ରୀ। ସେପଟେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ସୁନ୍ଦରଗଡ଼ ବଣାଇରେ ମର୍ମନ୍ତୁଦ ଦୁର୍ଘଟଣା। ଓମିନିକୁ ପିଟିଲା ହାଇୱା। ଘଟଣାସ୍ଥଳରେ ଦୁଇ ମୃତ, ଚାରି ଗୁରୁତର। କୋଇଡ଼ା ଏରିୟନ ଛକ ନିକଟରେ ଅଘଟଣ। କୋଇଡ଼ାରୁ ରୁଙ୍ଗଟା କମଣ୍ଡ ପ୍ଲାଣ୍ଟକୁ ଯାଉଥିବା ବେଳେ ଦୁର୍ଘଟଣା। ଗୁରୁତରମାନେ ହସ୍ପିଟାଲକୁ ସ୍ଥାନାନ୍ତର। ଆଫଗାନିସ୍ତାନର ତାଲିବାନ ଶାସନକୁ ସ୍ୱୀକୃତି ଦେଲା ରୁଷ। ଅନୁମୋଦନ କରିବାରେ ବିଶ୍ୱରେ ହେଲା ପ୍ରଥମ ରାଷ୍ଟ୍ର। ବର୍ତ୍ତମାନ ସୁଦ୍ଧା ଚୀନ ଓ ପାକିସ୍ତାନ ସମେତ ବହୁ ରାଷ୍ଟ୍ର ଦେଇନାହାନ୍ତି ସ୍ୱୀକୃତି। କୂଟନୈତିକ ସ୍ତରରେ ଆଲୋଚନା ପରେ ନିଷ୍ପତ୍ତି। 1996ରୁ 2001 ଏବଂ 2021 ପରଠାରୁ ଚାଲିଛି ତାଲିବାନ ଶାସନ। କୋଲକାତା ଆଇନ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଚାରି ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ କୋଲକାତା ପୋଲିସର ସିନ୍ ରିକ୍ରିଏସନ୍। ଗିରଫଙ୍କ ମଧ୍ୟରେ ତିନି ମୁଖ୍ୟ ଅଭିଯୁକ୍ତ ଛାତ୍ରଙ୍କ ସହ ଜଣେ ଚୁକ୍ତିଭିତ୍ତିକ ଗାର୍ଡ। ଭୋର 4ଟାରୁ ଦୀର୍ଘ 4 ଘଣ୍ଟା ଚାଲିଥିଲା ପ୍ରକ୍ରିୟା। ଆଜି ସରୁଛି ଚତୁର୍ଥ ଅଭିଯୁକ୍ତର ଗାର୍ଡର ରିମାଣ୍ଡ ଅବଧି। କୋର୍ଟରେ କରାଯିବ ହାଜର।